ଗତ 26 ଦିନର ସଂଘର୍ଷ ଏବଂ 3 ଦିନର ମାରାଥନ ଶୁଣାଣି ପରେ ବମ୍ବେ ହାଇକୋର୍ଟ ଜୁନିୟର କିଙ୍ଗ ଖାନ ଆର୍ୟନଙ୍କର ବେଲ୍କୁ ମଞ୍ଜୁର କରିଛନ୍ତି ଏବଂ ଆର୍ଥର ରୋଡ୍ରେ ଜେଲ୍ରେ ରହୁଥିବା ଆର୍ୟନ ଖାନ ଏବେ ମନ୍ନତକୁ ଫେରିବେ। କିନ୍ତୁ କୋର୍ଟ ଅର୍ଡର ଆସି ପହଞ୍ଚିଲା ପରେ ଯାଇକି ଜେଲ୍ରୁ ମୁକୁଳିବେ ଆର୍ୟନ ଖାନ ଏବଂ 3 ଜଣଙ୍କୁ ଏ ଭିତରେ ଜେଲ୍ ପ୍ରଦାନ ଜେଲ୍ରୁ ମୁକୁଳିବା ପାଇଁ ଜାମିନକୁ ମଞ୍ଜୁର କରିଛନ୍ତି ବମ୍ବେ ହାଇକୋର୍ଟ। ଆର୍ୟନଙ୍କ ସହିତ ମୁନମୁନ ଧମେଚାଙ୍କୁ ପ୍ରଦାନ କରାଯାଇଛି ଜାମିନ। ଏହା ସହିତ ଅରବାଜ ମର୍ଚାଣ୍ଟଙ୍କୁ ମଧ୍ୟ ଜାମିନ ପ୍ରଦାନ କରାଯାଇଛି। ଅକ୍ଟୋବର 2 ତାରିଖରେ କ୍ରୁଜ୍ରେ ଯେତେବେଳେ ଡ୍ରଗ୍ସ ପାର୍ଟି ହୋଇଥିଲା, ସେହି ସମୟରେ ଧରା ପଡ଼ିଥିଲେ ଏବଂ ତା ପରଠୁ ଜେଲ୍ରେ ଅଛନ୍ତି କ୍ରମାଗତ ଭାବରେ ଆର୍ୟନ ଖାନ ଏବଂ ଅନେକ ଦିନ ବା 26 ଦିନର ସଂଘର୍ଷ ପରେ ଏବେ ଆର୍ୟନ ଖାନକୁ ବେଲ୍ ମିଳୁଛି।
ଆର୍ୟନ ଖାନକୁ ବେଲ୍ ମିଳୁଛି। I think it's ମାନେ drugs, I am always against drugs. ମୁଁ ମଧ୍ୟ ସେ କ୍ରୁଜ୍ ପାର୍ଟିରେ ଯାଇଥିଲି 2019ରେ। ମାନେ ମୁଁ I am very clean, I don't support all this. I am sure NCB ତାଙ୍କର ଫୁଲ୍ ଯାଞ୍ଚ କରିଛନ୍ତି, ତାଙ୍କୁ ଯାହା ଡିଟେଲ୍ସ ଦରକାର କରିଛନ୍ତି, କାହିଁକି NCB is against drugs in Bollywood. ଆଉ ମୋ ମତରେ ଯଦି ସେମାନେ କ୍ଲିନ୍ ଅପ୍ କରୁଛନ୍ତି, they should clean up the entire country. Film ଇଣ୍ଡଷ୍ଟ୍ରିରେ ହେଉଛି, it's not fair, କାହିଁକି ମୁଁ ଯେତିକି ଜାଣିଛି, ବହୁତ ଗୁଡ଼ାଏ ଲୋକ who are not from the film industry, ସେମାନେ ମଧ୍ୟ କରନ୍ତି। ତ ଯଦି ହେଉଛି, ସବୁ ଜାଗାରୁ ହେବା କଥା। ଆଉ I am sure Shahrukh Khan ଘରେ ଆଜି ବହୁତ ସେଲିବ୍ରେସନ୍ସ ଥିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।